ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ରାଜସ୍ଥାନ ରାଜନୀତିରେ ଏବେ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଆସୁଛି। ରାଜ୍ୟର ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜସ୍ଥାନ ରାଜନୀତି ସେତିକି ସରଗରମ ହେଉଛି। ଏବେ ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତ୍ରୀ ବସୁନ୍ଧରା ରାଜେଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। ସେଥିପାଇଁ ଗତ ସରକାରର କୌଣସି ଦୁର୍ନୀତି ବିରୋଧରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସମାନ ଅଭିଯୋଗ କିଛି ମାସ ତଳେ ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ ମଧ୍ୟ ଉଠାଇଥିଲେ। ଅବଶ୍ୟ ସଚିନ କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀରେ ସାମିଲ ହେବା ପରେ ଆଉ ସେ ଏ ପ୍ରସଙ୍ଗ ଉଠାଉନାହାନ୍ତି। ରାଜ୍ୟରେ ଏଭଳି ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଅଶୋକ ଗେହଲଟ କହିଛନ୍ତି, ଆଲୋଚନା ହେଉଛି ମୁଁ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ସମର୍ଥନ କରୁଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ଅର୍ଥାତ୍ ମିଛ କଥା। ସେ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆରମ୍ଭ କରିଥିବା ଅନେକ ଯୋଜନାକୁ ବସୁନ୍ଧରା ମୁଖ୍ୟମନ୍ତ୍ରୀ ହେବା ପରେ ବନ୍ଦ କରିଦେଇଥିଲେ। ତେଣୁ ମୁଁ ଏବେ ମୁଖ୍ୟମନ୍ତ୍ରୀ ଥିବାବେଳେ କାହିଁକି ତାଙ୍କୁ ସମର୍ଥନ କରିବି, ଏ ପ୍ରଶ୍ନ ସେ ଉଠାଇଛନ୍ତି। ସେ ବିଜେପିକୁ ସିଧାସଳଖ ଟାର୍ଗେଟ ମଧ୍ୟ କରିଛନ୍ତି। ଅଶୋକ ଗେହଲଟ କହିଛନ୍ତି, ରାଜ୍ୟରେ କଂଗ୍ରେସ ସରକାର ସକାରାତ୍ମକ ଦିଗରେ କାର୍ଯ୍ୟ କରୁଛି, କିନ୍ତୁ ବିଜେପି ନକାରାତ୍ମକ ଭାବନା ସହ ରାଜନୀତି କରୁଛି। ଅନ୍ୟପଟେ ରାଜ୍ୟ ବିଜେପି ପରିବର୍ତ୍ତନ ସଂକଳ୍ପ ଯାତ୍ରା ଆରମ୍ଭ କରିଛି। ଗତ ସେପ୍ଟେମ୍ବର 2 ତାରିଖରୁ ଏହି ଯାତ୍ରା ଆରମ୍ଭ କରାଯାଇଛି। ରାଜ୍ୟର 4ଟି ଭିନ୍ନ ଭିନ୍ନ ଦିଗରୁ ଏହି ଯାତ୍ରା ଆରମ୍ଭ ହୋଇଛି। ଦଳର ନିର୍ବାଚନ କମିଟି ଏହି ଯାତ୍ରାକୁ ଆୟୋଜନ ଏବଂ ପରିଚାଳନା ମଧ୍ୟ କରୁଛି। ଏଥିରେ ବିଜେପିର ଅନେକ କେନ୍ଦ୍ରୀୟ ନେତା ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଉଛନ୍ତି, ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଲା, ରାଜସ୍ଥାନରେ ବିଜେପିର ବଡ଼ ଚେହେରା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ସଂକଳ୍ପ ଯାତ୍ରାରେ ସାମିଲ କରାଯାଇ ନାହିଁ। ଅବଶ୍ୟ ଦଳ ଏ ସମ୍ପର୍କରେ ନିଜ ପ୍ରତିକ୍ରିୟା ଦେଇ କହିଛି, ନିର୍ବାଚନ କମିଟି ଏନେଇ ବିଚାର ବିମର୍ଶ କରୁଛି। କେଉଁ ସ୍ଥାନରେ ବସୁନ୍ଧରା ରାଜେ ପରିବର୍ତ୍ତନ ସଂକଳ୍ପ ଶୋଭାଯାତ୍ରାରେ ସାମିଲ ହେବେ ଏବଂ ଜନସଭାରେ ଉଦ୍ବୋଧନ ଦେବେ, ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ବିଜେପିର ଏହି ପରିବର୍ତ୍ତନ ସଂକଳ୍ପ ଯାତ୍ରାରେ ଆଗାମୀ ଦିନରେ ଆସାମର ମୁଖ୍ୟମନ୍ତ୍ରୀ ବିଶ୍ୱେଶ୍ୱର ହେମନ୍ତ ଶର୍ମା, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ବିଜେପିର ଅନେକ କେନ୍ଦ୍ରୀୟ ସ୍ତରର ନେତା ଏହି ପରିବର୍ତ୍ତନ ସଂକଳ୍ପ ଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ରାଜସ୍ଥାନରେ ବିଧାନସଭା ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିଲେ ମଧ୍ୟ ଏବେ ରାଜ୍ୟରେ ପୁରା ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଲାଣି। ବିଧାନସଭା ନିର୍ବାଚନ ପରେ ଜଣାପଡ଼ିବ ଦର୍ଶକ ବନ୍ଧୁ, କେଉଁ ଦଳ ପ୍ରକୃତରେ ରାଜସ୍ଥାନରେ ବାଜି ମାରୁଛି। ଇଏ ଏକ ପ୍ରଶ୍ନବାଚୀ, ଯାହା ଆଗାମୀ ଦିନରେ ଆମେ ଜାଣିପାରିବା। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।